ବାପାଙ୍କଠୁ ଆନନ୍ଦିତ ଆଉ କେହି ହେବେନି। ଯଦି ଭଲ ଆଜ୍ଞା ପୁଅ ହେଲା, ବେଶୀ ଆଜ୍ଞା ଖୁସି ତା ବାପା ହବ। ବାପା ମା ଆଜ୍ଞା ପୁଅଠୁ କଣ ଚାହାନ୍ତି? ଟଙ୍କା, ଭଲ ଦ୍ରବ୍ୟ, ଭଲ ଖାଇବା ଆଜ୍ଞା କିଛି ଚାହାନ୍ତିନି। ପୁଅ କେମିତି ଭଲ ରହିବ, ବାପା ମାଙ୍କର ଖାଲି ଅଜସ୍ର ତ୍ୟାଗ। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ କେମିତି ଭଲରେ ରହୁ। ପୁଅଠୁ କିଛି ପଛେ ଚାହିଁବେନି, କିନ୍ତୁ ପୁଅର ଭଲ ମାନସିକ ଚିନ୍ତା କରେ କେବଳ ଦୁନିଆରେ ଦି ଜଣ, ସେ ହଉଛନ୍ତି ବାପା ଆଉ ମା। ତାଙ୍କ ଭଳି ଆଜ୍ଞା ମହାନୀୟତା କି ଅଛନ୍ତି ଆଉ? ଯୋଉଠି ବାପା ପୁଅଙ୍କ ସମ୍ପର୍କ ସେ ଘର ଠିକ, ସେ ଘର ଠିକ ଆଜ୍ଞା। ଯୋଉ ଘରେ ବାପା ପୁଅଙ୍କ ସମ୍ପର୍କ ଠିକ ଥାଏ, ସେଇ ଘର ତ ସ୍ୱର୍ଗ। ଆଉ ଯୋଉ ଘରେ ବାପା ପୁଅଙ୍କ ସମ୍ପର୍କ ଠିକ ନଥାଏ, ସେଇ ଘର ପଣ୍ଡିତ ନରକ ସହିତ ସମାନ। ପୁଅ ବସିଥିବ ଆଜ୍ଞା ବାପାଙ୍କ ପାଦ ତଳେ, ବାପା ବସିଥିବେ ଚେୟାର ଉପରେ। ବାପା ଆଜ୍ଞା ଖାଇସାରିବେ, ପୁଅ ସେଇ ଅଇଁଠା ଖାଇବ। ଘରୁ ବାହାରକୁ ଯାଉଥିବ, ବାପାଙ୍କର ପରାମର୍ଶ ନବ। ଘରୁ ଗଲାବେଳେ ବାପା ମାଙ୍କ ମୁଣ୍ଡିଆ ମାରି ପୁଅ ଯାଉଥିବ। ପଣ୍ଡିତେ ଗ୍ୟାରେଣ୍ଟି ମାରିକି ଆଜ୍ଞା ଶାସ୍ତ୍ର କହୁଛି, ସେ ପୁଅ ଜୀବନରେ କେବେ ହେଲେ ପଣ୍ଡିତେ ଦୁର୍ଦ୍ଦଶା, ଦୁର୍ଦିନ, ଦୁର୍ଘଟଣାଗ୍ରସ୍ତ ହେବନି ହେ। ଏ ଜଗତରେ ପ୍ରକୃତ ମଣିଷ କଣ ସିଏ ଆଜ୍ଞା? ଧନ ସମ୍ପତ୍ତି, ବୈଭବ, ଟଙ୍କା, ସୁନା, ନାରୀ ଏବଂ ଘର ଦ୍ୱାର ପାଇଁ ଆଜ୍ଞା ମଣିଷ ପାଗଳ। ଯିଏ ପ୍ରକୃତ ଭକ୍ତ ସିଏ ତ ଭଗବାନଙ୍କ ପାଇଁ ପାଇବା ପାଇଁ ବ୍ୟାକୁଳ ହୋଇଥାଏ। ମଣିଷ ତ ଟଙ୍କା ସୁନା ପାଇବା ପାଇଁ ବ୍ୟାକୁଳ ହୁଏ, କିନ୍ତୁ ଭକ୍ତ ତ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଥାଏ। ହେ ପଣ୍ଡିତ ମଣ୍ଡଳୀ, ପୁଅ ଦେଖନ୍ତୁ ଦୁଖିଆ ବାପାକୁ କେମିତି ବୁଝାଇଲା। କହିଲା ବାପା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା ଜୀବର ଅଳପ ଶକତି, କହିଲା ଜୀବର ଅଳପ ଶକତି ସତେ ଯୁବତୀ ଏକପତି, କହିଲା ବହୁତ ସପତଣି ଯେନେ ସ୍ୱାମୀ ମାରନ୍ତି ଅପମାନେ। କହିଲା ଜୀବର ଅଳପ ଶକତି ସତ୍ୟ ଯୁବତୀ ଏକପତି, ମାନେ ଆମେ ଜଗତରେ ଯେତେ ଅଛେ ସମସ୍ତେ ଗୋଟେ ଗୋଟେ ଯୁବତୀ। ଆମ ଲକ୍ଷ ଲକ୍ଷ କୋଟି କୋଟି ମାନଙ୍କ ମଧ୍ୟରେ ଯୁବତୀ ମଧ୍ୟରେ ଜଣେ ହଉଛି ପତି, ସେଇ ଜଣକ ହଉଛି ଈଶ୍ୱର ହେ। ଯଦି ଆମେ ଆଜ୍ଞା ସମସ୍ତେ ଗୋଟେ ଗୋଟେ ଯୁବତୀ ହେଲେ, ଯୁବତୀ ମାନଙ୍କର ପତି ହଉଛି ଈଶ୍ୱର। ଓଡ଼ିଆ ଭାଗବତ କହିଲେ ବହୁତ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ। ଯଦି ଆମର ସ୍ୱାମୀ ଭଗବାନ ହେଲେ, ଆମେ ତା ସପତଣୀ ହେଲେ, ଭଗବାନଙ୍କୁ କେମିତି ନିଜର କରାଯିବ ଆମେ ସେ କଥା ନ ବିଚାର କରି ରାତି ପାଇଲେ ଭଗବାନ ମତେ ଧନ ଦିଏ, ପୁଅ ଦିଏ, ଘର ଦିଏ ଜିଦ୍ଦି କରୁଛେ ଆଜ୍ଞା। ଜୀବନ ଜଞ୍ଜାଳ ମଧ୍ୟରେ ସନ୍ତୁଳିତ ହେବା ପାଇଁ ତା ପାଦରେ ଜିଦ୍ଦି କରି ତାକୁ ପ୍ରାର୍ଥନା କରୁଛେ। କେବେ ଭଗବାନଙ୍କୁ ନିଜର କରିବା କଥା ଚିନ୍ତା କରୁଛେ? ଚିନ୍ତା କରିବା ପରିବର୍ତ୍ତେ ଜିଦ୍ଦି କରୁଛେ ଜୀବନ ବିଷୟ ମଧ୍ୟରେ ଆହୁରି ସନ୍ତୁଳିତ ହେବା ପାଇଁ। ଏଇଟା କଣ ଭଗବାନଙ୍କୁ ଆଜ୍ଞା ଅମର୍ଯ୍ୟାଦା, କଣ ଅସମ୍ମାନ ନୁହେଁ? ମତେ ନିଜର କରିବା ପରିବର୍ତ୍ତେ ମତେ ଅଭିମାନ କରି ବାରମ୍ବାର ମତେ ଘାତ କରୁଛି। ତେଣୁ ପରମ ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ, ସେଦିନ ଆଜ୍ଞା ଦୁଖିଆ କହୁଛି, ବାପା ମୋ ଜୀବନରେ ବିବାହ ନ କରି ସନ୍ନ୍ୟାସୀ ହେବି। କାହିଁକି ଜାଣିଛ? ଗୀତା କହିଲେ ବୋଲେ ଅସଂଶୟ ମହାବାହ ମନଦୃନି ଗ୍ରହଞ୍ଚଳಂ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ ଶ୍ରଦ୍ଧାବଂ ଲଭତେ ଜ୍ଞାନಂ ତତପର ସଂଯତେନ୍ଦ୍ରିୟ। ବୋଲା ଇନ୍ଦ୍ରିୟାମି ସଂଯମାନି ମଚରଣାଧିଗଚ୍ଛତି। ବୋଲେ ବାପା, ମଣିଷ ଭଗବାନଙ୍କୁ ପାଇବା ପାଇଁ ତିନୋଟି ପାବଛ ଦରକାର। ଗୋଟିଏ ହଉଛି ସଂଯମ, ଦ୍ୱିତୀୟରେ ଜ୍ଞାନ, ତୃତୀୟରେ ହଉଛି ଭକ୍ତି। ସଂଯମ, ଭକ୍ତି, ଜ୍ଞାନ ତିନିଟା ଜିନିଷ ନହେଲେ ଭଗବାନ ମିଳିବେନି ଆଜ୍ଞା। ତାହେଲେ ପଣ୍ଡିତେ ଗୋଟିଏ ନା ହଉଛି ବୈରାଗ୍ୟ, ଆଉ ଗୋଟିଏ ଜ୍ଞାନ, ଆଉ ଗୋଟିଏ ଭକ୍ତି, ଯାହାକୁ ଠାକୁର ଅଭିରାମ ପରମହଂସ କହିଲା ଆଜ୍ଞା। ପୁଅ ଆଜ୍ଞା ବାପାଙ୍କୁ ବୁଝାଉଛି, ବାପା ଏଇଥିପାଇଁ ବିବାହ କରିବିନି, ମୋର ଭଗବାନ ଦରକାର, ସଂସାର ଦରକାର ନାହିଁ। ହଁ ପିଲାମାନ ବୋଲେ ଅଟି ଅନନ୍ତ ରୂପ ଇଏ ଭିଆଇ ଅଛନ୍ତି ସାରା ଜଗତ, ଅଭିରାମ ନାମ ହେଲା ଖ୍ୟାତ ସୁଜନ, ରଟି ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ଇଏ ମୋ ଭକ୍ତି ସୂତ୍ରରେ ରହିଲା ସୁଜନେ। ଇଏ ଅଭିରାମ ପଞ୍ଚାକ୍ଷର ଅନନ୍ତ ନାହିଁ। ଠାକୁର ଲେଖିଲେ ତାହେଲେ ଭଗବାନଙ୍କୁ ପାଇବା ପାଇଁ ପୁଅ ଜିଦି କଲା, ବାପା ମୁଁ ବିବାହ ନ କରି ସନ୍ନ୍ୟାସୀ ହେବି। ବହିନା ହଉଛି ନୃସିଂହ ପୁରାଣ, କବି ହେଲେ ପୀତାମ୍ବର ଦାସ। ଆଜ୍ଞା ବିବାହ କଲେ କଣ ଭଗବାନ ମିଳିବେନି? ପୁଅ ଆଜ୍ଞା ବୁଝାଉଛି ଦେଖନ୍ତୁ କେମିତି। ବାପା ବିବାହ କରିବା କଣ ଭୁଲ? ସମାଜରେ ଯଦି କେହି ବିବାହ କରିବାନି ସଂସାର ତ ଅବନତି ହୋଇଯିବ, ସ୍ଥଗିତ ହୋଇଯିବ ବିଶ୍ୱ ଆଜ୍ଞା, ଜନସଂଖ୍ୟା ବୃଦ୍ଧି ହେବନି। ତାହେଲେ ବିବାହ କରିବାଟା କଣ ଭୁଲ? ତାହେଲେ ପଣ୍ଡିତ ଟିକେ ଆପଣମାନଙ୍କୁ ଆଲୋଚନା ଆଡ଼କୁ ନେଇଯାଉଛି। ବୋଲେ ନାରୀଟି ଅବିଦ୍ୟା କଥା ବହୁତ ଜାଣଇ, ନାରୀ କି ଛାଡି କେ କାର୍ଯ୍ୟ କରି ନ ପାରଇ, ମାୟା ସ୍ତ୍ରୀ ପରେ ତ ସବୁଠାରେ ଅଛି। ସ୍ୱାମୀକୁ ରାତ୍ର କାଳରେ ଶ୍ରଦ୍ଧାରେ ମାରୁଛି, ବୋଲା ନାନା କୌତୁକେ ସ୍ୱାମୀ ମନ ନିଏ ମୋହି। ବୋଲେ ଅନ୍ତ କାଳକୁ କାଳିକା ରୂପ ହୋଇଥାଏ। ମାୟାଟି ଅବିଦ୍ୟା କଥା ବହୁତ ଜାଣ। ମାୟା ହଉଛି ଆଜ୍ଞା ନାରୀ। ମାୟାକୁ ଛାଡିକି କାର୍ଯ୍ୟ କରି ନ ପାରଇ। ଯଦି ନାରୀ ହେଲା ମାୟା, ନାରୀକୁ ଛାଡି କିଏ ବଞ୍ଚିଛି କହ? ମାୟା ସ୍ତ୍ରୀ ରୂପରେ ତ ସବୁଠାରେ ଅଛି, ସ୍ୱାମୀକୁ ରାତ୍ର କାଳରେ ଶ୍ରଦ୍ଧାରେ ମାରୁଛି। ଅବଶ୍ୟ ରାତ୍ରିରେ ସ୍ୱାମୀକି ଶ୍ରଦ୍ଧା ସହିତ ମାରେ ଆଜ୍ଞା ନାରୀ। ଅନ୍ତ କାଳରେ କାଳିକା ରୂପ ହୋଇ ପୁରୁଷର ଦେହକୁ ନାରୀ ହିଁ ଭକ୍ଷଣ କରେ। ଓଡ଼ିଆ ଭାଗବତ କହେ, କହିଲା ବିଷ୍ଣୁର ମୋହ ମାୟା କଳ୍ପ କପଟେ ହୋଇ ନାରୀ ରୂପ, ବିଷ୍ଣୁ ମୋହିନୀ ଦେବୀ ମାୟା ବନେ ଯେ ଶୁଣେ ବିଦୁଷ। ବୋଲେ ଏହାଙ୍କୁ ନ କରିବ ସଙ୍ଗ, ଅନଳେ ଯେ ଶନେ ପତଙ୍ଗ, ସଙ୍ଗ ମଙ୍ଗଲେ ପ୍ରାଣ ନାଶ, ଏଣୁ ନ ହେବୁ ତା ବିଶ୍ୱାସ। ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଯେତେବେଳେ ବାପା ପୁଅର କଥାକୁ ଆଜ୍ଞା ସ୍ୱୀକୃତି ଦେଲେ, ବାପା ବୋଉଙ୍କ ପାଦକୁ ମୁଣ୍ଡିଆ ମାରିଲା ପୁଅ, ନମସ୍କାର କରି ଆଜ୍ଞା ବାପାଙ୍କୁ ଜିଦି ଗଲା, ମୁଁ ସନ୍ନ୍ୟାସୀ ହେବି। ଗଙ୍ଗା କୂଳ ନିକଟବର୍ତ୍ତୀ ଆଜ୍ଞା ନିକୁଞ୍ଜ ବିହାରୀ ମଠରେ ଦୁଃଖିଆ ବାପାଙ୍କ ସହିତ କୃଷ୍ଣ ମଣ୍ଡଳଙ୍କ ସାଙ୍ଗରେ ଯାଇ ଆଜ୍ଞା ପ୍ରବେଶିଲା ନିକୁଞ୍ଜ ବିହାରୀ ମଠ ଗଙ୍ଗା ନଦୀ କୂଳରେ। ନିକୁଞ୍ଜ ବିହାରୀ ମଠ ଗଙ୍ଗା ନଦୀ କୂଳ କଲିକତା ଧାମରେ ପଣ୍ଡିତ ମଣ୍ଡଳୀ ଗୋଟିଏ ମଠ, ଆଚାର୍ଯ୍ୟ ହଉଛନ୍ତି ହୃଦୟ ଚୈତନ୍ୟ ଭାରତୀ। ସେଇଠି ଯାଇ ଆଜ୍ଞା ପୁତ୍ର ଆଉ ବାପା ମିଶି ପହଞ୍ଚିଲେ ଆଶ୍ରମରେ। ଆଶ୍ରମରେ ବସିଛନ୍ତି ଆଜ୍ଞା ଗୁରୁ ହୃଦୟ ଚୈତନ୍ୟ ଭାରତୀ। କହିଲେ ପୁଅ ତୁ ସଂସାରୀ ବ୍ରତକୁ ପରିତ୍ୟାଗ କରି ସନ୍ନ୍ୟାସୀ ହୋଇଛୁ। ଆଚ୍ଛା ବାପା, ତୋର ନାଁ ହଉଛି କଣ? ଦୁଃଖିଆ।
ମୋ ନାଁ ଦୁଃଖିଆ।
ଆସିଛୁ ସନ୍ନ୍ୟାସୀ ହେବା ପାଇଁ।
ସନ୍ନ୍ୟାସୀ ହେବି।
ବାପା ଭଗବାନ ମିଳିବା କଣ ସହଜ କଥା? କହିଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣକୁ। କଠୋର ସତ୍ୟ ସାଧନା କଲେ ଯାଇ କୃଷ୍ଣ। ତୁ ପାରିବୁଟି ବାପା, ଆସିଛୁ ସନ୍ନ୍ୟାସୀ ହେବା ପାଇଁ?
ପାରିବି, ପାରିବି ଗୁରୁଦେବ।
ଗୁରୁଙ୍କ ପାଦ ପଦ୍ମରେ ମୁଣ୍ଡିଆ ମାରିଲା ପଣ୍ଡିତେ। ବାପା ପୁଅକୁ ବୁଝାଇ ଅନେକ ସଂସ୍କାର ଦେଇ ଗୁରୁଙ୍କର ସେବା କରିବୁ, ଗୁରୁଙ୍କ ଆଜ୍ଞାକୁ ମାନିବୁ, ତାହେଲେ ଈଶ୍ୱର ପ୍ରାପ୍ତି ହବୁ। ଏତକ କହି ଆଜ୍ଞା ବାପା ଘରକୁ ଚାଲି ଆସିଲେ। ଆଜ୍ଞା ଦୁଃଖିଆ ରହିଲା ଆଶ୍ରମରେ। ଦିନକର ଘଟଣା, ଗୁରୁଙ୍କ ପାଖରେ ପହଞ୍ଚିଲା ପୁଅ ଦୁଃଖିଆ। କହିଲା ଗୁରୁଦେବ, ମୁଁ ବହୁତ ଦିନ ଆଶ୍ରମରୁ ଆସିଲାଣି,
କିନ୍ତୁ କେବଳ ଅରୁଆ ଡାଲମା ଖାଇକି ବସି।
ମତେ କିଛି ଆପଣ ସୁଯୋଗ ଦିଅନ୍ତୁ, ମୁଁ କିଛି ଆଶ୍ରମର ସେବା କରିବି। ଗୁରୁ ଗୀତା କହିଲେ ଗୁରୁ ଭକ୍ତ ସ୍ଥିତା ବିଦ୍ୟା ଗୁରୁ ଭକ୍ତାନୁଲଭ୍ୟତେ, ତସ୍ମାତ ଗୁରୁ ପ୍ରଜନ୍ୟବ ଗୁରୁ ଆରାଧନା କୁରୁ, ମଧୁଲବ୍ଧା ଯଥା ଭୃଙ୍ଗ ପୁଷ୍ପାନ୍ତ ପୁଷ୍ପାନ୍ତରେ ଭଜେ, ଜ୍ଞାନଲବ୍ଧା ଯଥା ପୁଷ୍ପ ଗୁରୁ ଗୁର୍ବାନ୍ତରେ ଭଜେତ। ଶିଷ୍ୟର ପଣ୍ଡିତ ମଙ୍ଗଳ ଗୁରୁ ହିଁ କରିଥାନ୍ତି, ଗୁରୁ ମୁଖରେ ବିଦ୍ୟା ଥାଏ। ପୁଅ ଆଜ୍ଞା ଯେତେବେଳେ ଏତକ ପ୍ରସ୍ତାବ ଦେଲା, ଗୁରୁ ଦେଖନ୍ତୁ କଣ କହିଲେ। କହିଲେ ବାଳକରେ, ଏଇଠୁ ଗଙ୍ଗା ନଦୀ ହଉଛି 5 କିଲୋମିଟର, ତୁ ସବୁଦିନ ଗଙ୍ଗାରୁ ଗୋଟିଏ ଗୋଟିଏ ଗରାରେ ଜଳପୂର୍ଣ୍ଣ କରି ଆଶ୍ରମକୁ ନେଇକି ଆସେ। ପୁଅ ଆଜ୍ଞା ଏତକ ମାନି ସବୁଦିନ ଆଜ୍ଞା ଗଲା ଗଙ୍ଗାରୁ ଜଳ ପାଣି ଆଣିବା ପାଇଁ। ଭଗବାନଙ୍କର ବିଗ୍ରହ ତାକୁ ଧୌତ କରିବି, ନିଜେ ସ୍ନାନ କରି ମନ୍ଦିରକୁ ସମାର୍ଜନା କରିବି। ଗୁରୁ ଆଜ୍ଞା ଏପରି ପରାମର୍ଶ ଦେଲେ, ପୁଅ ସବୁଦିନ ଗଙ୍ଗାରୁ ଆଜ୍ଞା ଗରା ଗରା ଜଳ ମୁଣ୍ଡରେ ବୋହିଲା। ଗ୍ରୀଷ୍ମ, ଶରତ, ବର୍ଷା, ହେମନ୍ତ, ଶୀତ, ବସନ୍ତ 6 ଋତୁରେ ବୋହିଲା। ପ୍ରତ୍ୟେକ ଋତୁରେ ଆଜ୍ଞା ବୋହିଲା, ବର୍ଷ ପରେ ବର୍ଷ, ମାସ ପରେ ମାସ ମୁଣ୍ଡରେ ଗରା ଆଜ୍ଞା ବୋହିଲା।
ଦିନକର ଘଟଣା ପଣ୍ଡିତେ, ବିଧାତା ଅଙ୍କ କେବେ ଭୁଲ ହୁଏ ଆଜ୍ଞା? ମଣିଷ ଯାହା ଚିନ୍ତା କରେ ଭଗବାନଙ୍କର ତ ଫଳ ଆଉ ଗୋଟେ ପ୍ରକାର ହୁଏ। ମଣିଷ ଯାହା ଚାହେଁ ଭଗବାନ ସେଇଆ କଣ ଚାହାନ୍ତି? ଦେଖନ୍ତୁ, ସବୁଦିନ ଗଙ୍ଗାରୁ ଆଜ୍ଞା ଜଳ ବହିଲା ପୁଅ। ଦିନକର ଘଟଣା ଦେଖନ୍ତୁ ଆଜ୍ଞା, ବିଶ୍ୱ ଦରବାରରେ ଭକ୍ତ ଜୀବନ କେମିତି ପରିବର୍ତ୍ତନ ହେଲା। ଓଲା ଦିନେ ଗଙ୍ଗା ଜଳ ଧରି ଆଣି ଫେରୁଥିବା ଇଏ ଦେଖିଲେ ଅଦରୁ ହୃଦୟ ଅତି କଷ୍ଟେ ଫେରୁଯିବି। ଆଜ୍ଞା ଦିନକର କଥା, ଦିନେ ଗ୍ରୀଷ୍ମ ଋତୁ ରୌଦ୍ର ତାପକୁ ନ ସହିପାରି ପୁଅ ମୁଣ୍ଡରେ ଗରା ଧରି ଯେତେବେଳେ ଆଶ୍ରମକୁ ଧାଇଁ ଧାଇଁ ଚାଲି ଆସୁଥିଲା, ଗୁରୁ ହୃଦୟ ଚୈତନ୍ୟ ଭାରତୀ ଆଜ୍ଞା ଧାଇଁ ଧାଇଁ ଶିଷ୍ୟ ପାଖରେ ପହଞ୍ଚିଲେ। ମସ୍ତ ଗୁରୁ ଗରାକୁ ଆଜ୍ଞା ତଳେ ଥୋଇଦେଲେ। ଆନନ୍ଦରେ ପୁଅର ମୁଣ୍ଡକୁ ଟିକେ ହାତ ମାରି ସାଉଁଡ଼ି ଦେଲେ। ଦୁଖିଆ ଦେଖିଲା ବେଳକୁ ହାତ ଆଜ୍ଞା ରକ୍ତ ପୂଜରେ ନିଃସୃତ, ଗୁରୁଙ୍କର ହାତ ଧୋଇ ହେଇଗଲା। ସବୁଦିନ ମୁଣ୍ଡରେ ଗରା ବହି ବହି ମୁଣ୍ଡଟି ପାଚି ଯାଇଛି। ଅସହ୍ୟ ବେଦନା, ଏଭଳି କେତେ ଦୁଃଖଦ ଦରଦ ପରିସ୍ଥିତି ଦେଖି ଗୁରୁଙ୍କର ବକ୍ଷ ଭିତରେ ରହିଗଲା। ହୃଦୟ ଚୈତନ୍ୟ ଭାରତୀ କହିଲେ, ବାଳକରେ, ଭଗବାନଙ୍କୁ ପାଇବା ପାଇଁ ତୋର ଏତେ ଆଗ୍ରହ, ତୁ ଏତେ ଆକାଂକ୍ଷା, ଏତେ ଆଶା, ଭଗବାନଙ୍କୁ ମିଳିବା ପାଇଁ ତୋ ମନରେ ଯୋଉ ଆଶା ଅଛି, ଯୋଉ ଉଦ୍ବେଳିତ ଅଛି, ଯୋଉ ଭାବ ପ୍ରେମ ଅଛି, କେତେ କଷ୍ଟ ସହିଲା ପରେ ମନା କରୁନୁ ମତେ, ମୁଁ ଗୁରୁଦେବ ଗଙ୍ଗାରୁ ଜଳ ପାଇଁ ଯାଇପାରିବିନି, ମୁଣ୍ଡ ପାଚି ରକ୍ତ ମିଶ୍ରିତ ହେଲାଣି, ରକ୍ତ ପୂଜିତ ହେଲାଣି, ତଥାପି ମତେ ମନା କରୁନୁ। ବାଳକରେ, ତୋର ଏପରି ତ୍ୟାଗ ଈଶ୍ୱରଙ୍କୁ ପାଇବା ପାଇଁ ଯୋଉ ଉଦ୍ବେଳିତ ଭାବନାକୁ ଦେଖି ମୁଁ ତତେ ଆଶୀର୍ବାଦ କରୁଛି, ସେଇ ଭଗବାନଙ୍କର ପବିତ୍ରମୟ ପାଦ ତତେ ପ୍ରାପ୍ତ ହେଉରେ। ତୁ ବାଳକ, ତୁ ଏଇ ବଙ୍ଗଳାରେ ଆଉ ରହନି, ତୁ ବୃନ୍ଦାବନ ଚାଲିଯା। ବୃନ୍ଦାବନରେ ମୋର ଗୁରୁ ରୂପ ଗୋସ୍ୱାମୀ ଅଛନ୍ତି, ତତେ ସିଏ ଦର୍ଶନ କରି ଆନନ୍ଦିତ ହୋଇ ବିଦ୍ୟା ଅଧ୍ୟୟନ କରି ଭକ୍ତି ଶାସ୍ତ୍ର ଦେଖାଇଦେବେ।
ମତେ ଚିହ୍ନିବା କିପରି?
ମୁଁ ତତେ ଗୋଟେ ହସ୍ତରେ ଚିଠି ଲେଖୁଛି, ଏଇ ଚିଠିକି ନେଇ ବୃନ୍ଦାବନରେ ମୋ ଗୁରୁ ରୂପ ଗୋସ୍ୱାମୀକୁ ଦେଇଦେବୁ। ଦେଲା ପରେ ଭଗବାନ କେମିତି ମିଳିବେ ତତେ ସେ ବତାଇଦେବେ ମାର୍ଗ।
ଠିକ ଅଛି।
ଗୁରୁ ଆଜ୍ଞା ଦେଇଦେଲେ ହସ୍ତ ଲେଖା ଚିଠି, ଧଇଲା ଆଜ୍ଞା ମୁଣ୍ଡରେ ମୁଣ୍ଡେଇଲା ଗୁରୁଙ୍କର ଲେଖା ଚିଠି। ବଙ୍ଗଳାରୁ ବୃନ୍ଦାବନ କେତେ ବାଟ ପାଦରେ ଚାଲି ଚାଲି ଯାତ୍ରା କଲା ଦୁଖିଆ ଭଗବାନଙ୍କୁ ପାଇବା ପାଇଁ। ପଣ୍ଡିତ ମଣ୍ଡଳୀ ଗୋଟାଏ ପଦ ସାଲବେଗ ଲେଖନ୍ତି, କହିଲା ଜୀବନରେ ଥିବି ଯେବେ ମୁଁ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ମୁଁ ଦର୍ଶନ କରିବି ଯାଇ ଇଏ ଶ୍ରୀ ମଧୁସୂଦନ। ଇଏ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ପରିକ୍ରମା କରୁଥିବି, ଇଏ ଗିରି ଗୋବର୍ଦ୍ଧନ ବୃନ୍ଦାବନରେ ଯିବି। ଇଏ କହେ ସାଲବେଗହୀନ ହଉ ଶ୍ରୀରଙ୍ଗେ ଚରଣ ବିନ, ମୁଁ ଶ୍ରୀରଙ୍ଗେ ଚରଣ ବିନ ଇଏ ନ ଜାଣଇ ଆନ।
ଆଜି ଆନନ୍ଦରେ ମୁଁ ବୃନ୍ଦାବନ ଯିବି, ଗୁରୁଙ୍କର ଆଶୀର୍ବାଦ ପାଇ ମୁଁ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରିବି, ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ପରିକ୍ରମା କରିବି। ଆଜି କି ଭାଗ୍ୟ କୃତାର୍ଥ ହୋଇଯିବ ଜୀବନ ମୋର, ସାଫଲ୍ୟ ହୋଇଯିବ ମଣିଷ ଜନ୍ମ ମୋର। ରାଧାକୃଷ୍ଣଙ୍କ ଭାବଟା ପଣ୍ଡିତ ବାସ୍ତବରେ କଣ? ସେ ଭାବଟାକୁ ସ୍ରବି ସ୍ରବି ଅନ୍ତରାତ୍ମାରେ ଗୁରୁଙ୍କ ଚିଠିକି ଧରି ବଙ୍ଗଳାରୁ ବୃନ୍ଦାବନ ଯାତ୍ରା କଲା। ଭଗବାନଙ୍କର ନାମକୁ ଗାନ କରି କରି ଦୁଖିଆ ସର୍ବସାଙ୍ଗରେ ବୃନ୍ଦାବନରେ ପହଞ୍ଚିଲା। ବୃନ୍ଦାବନରେ ରୂପ ଗୋସ୍ୱାମୀ ବସିଛନ୍ତି, ଗୁରୁ ବସିଛନ୍ତି। ରୂପ ଗୋସ୍ୱାମୀ ବୃନ୍ଦାବନରେ ହୃଦୟ ଚୈତନ୍ୟ ଭାରତୀଙ୍କର ପଣ୍ଡିତ ଗୁରୁ। ବୃନ୍ଦାବନରେ ନିକୁଞ୍ଜ ବିହାରୀ ମଠରେ ରୂପ ଗୋସ୍ୱାମୀ ବସିଛନ୍ତି। ଦୁଖିଆ ଗୁରୁଙ୍କର ସ୍ତ୍ରୀ ହସ୍ତ ଲେଖା ଚିଠିକି ନେଇ ଗୁରୁଙ୍କ ପାଦରେ ଅର୍ପଣ କଲା। ଗୁରୁ ପଣ୍ଡିତ ମଣ୍ଡଳୀ ଏ ଚିଠିକି ପଢି ତାକୁ ଶିଷ୍ୟ ରୂପରେ ବରଣ କଲେ। ରହିଲା ଆଶ୍ରମରେ ଆଜ୍ଞା ଦୁଖିଆ। ପିଲାମାନ, ଗୁରୁ ପରାମର୍ଶ ଦେଲେ, ବାଳକ, ସେଠି ମୁଣ୍ଡରେ ସିନା ଗରା ବୋହୁଥିଲୁ, ସେଠି ସିନା ମୁଣ୍ଡରେ ଗରା ବୋହି ତୋ ମୁଣ୍ଡଟି ପାଚିଗଲା, ଗୁରୁ ତତେ ସ୍ନେହରେ ଆଦରରେ ପଠେଇଦେଲେ ମୋ ଆଶ୍ରମକୁ, କିନ୍ତୁ ତାଠୁ କଠୋର ସାଧନାଟି କରିବାକୁ ପଡିବ। ବାଳକରେ ଶୁଣେ, ଭଗବାନ ପାଇବା ସହଜ କଥା ନୁହେଁ ବାପା। ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ଜଗତ ସ୍ଥାବର ଜଙ୍ଗମ ବାପା ମା ସେ ଜାଣ, ଅଜ୍ଞାନରେ ମତ ହୋଇନ ବିଷୟାରେ ମଜଇ, ଇଏ ସର୍ବଭୂତ ଯିଏ ସମାନ ତାକୁ ଚିହ୍ନଇ ନାହିଁ। ବୋଲା ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ବୋଲା ଯାହାକୁ ଭୁଲିନ ମାନବ କରେ କୁକର୍ମ ନାନା, ନାନା ରୋଗ ଯିଏ ସରଜି ନାନା ଔଷଧ କଲେ, ଇଏ ନାନା ମୂରତି କି ମୋହିନ ଜନମନ ମୋହିଲେ, ବୋଝକୁ ଯାହାକୁ ଦିଅ ଦିଏ ଶକ୍ତି ତାହାରେ, ଶକତି ନଦେଲେ ସହନ୍ତା କାହିଁ ଯିବ ଏବାରେ। ଆଦି ଅନାଦି ସେ ଅନନ୍ତ ସିଏ ଅବ୍ୟକ୍ତ ଆତ୍ମା, ଇଏ କଥା ସେ ବୁଝିଅଛଇ ତାର। ଭଗବାନ ବୋଲି ବସ୍ତୁ ଅଛନ୍ତି ଜଗତରେ ପୁଣି ଜୀବନ୍ତ ଭାବରେ। କେବେ କୌଣସି ଦିନ ମନରେ କେବେ ହେଲେ ଭ୍ରାନ୍ତ ଚିନ୍ତା ଆଣନ୍ତୁନି ଭଗବାନ ନାହାନ୍ତି ବୋଲି। ଏମିତି ଯିଏ କହେ ସେ ମୂର୍ଖ ମୂଢ଼ ଆଜ୍ଞା। ଭଗବାନ ବୋଲି ବସ୍ତୁ ଆମେ କଳିବା କଣ ସାମାନ୍ୟ ଆଜ୍ଞା? ଅନନ୍ତ ଗଗନର ଉଦିତ ଚାନ୍ଦକୁ ଦେଖିଲା ପରେ, ଅନନ୍ତ ଆକାଶକୁ ଦେଖିଲା ପରେ ଆରମ୍ଭ ଶେଷ ଆମେ କଳ୍ପନା କରିପାରିବା କି? ସାଗର ବେଳାଭୂମିରେ ଠିଆ ହୋଇ ସାଗରର ଆଦି ଅନ୍ତ ମାପିବା ଯାହା, ଭଗବାନଙ୍କର ଅନ୍ତ କରିବା ସେଇଆ ହେ। ରହ, ଗୁରୁ କହିଲେ, ବାଳକ, ତତେ ସବୁଦିନ ଇଏ ବୃନ୍ଦାବନ ଚାରି ଚତୁଃପାର୍ଶ୍ୱକୁ ଝାଡୁ କରିବାକୁ ପଡିବ ରାତ୍ରି 2ଟା ବେଳୁ ଉଠିକି।
ସବୁଦିନ ଯୋଉ ରାତି 2ଟାରେ ଉଠିବି, କେତେବେଳେ ଶୋଇବେ କଥା କହୁନ?
ହଁ, ଶୁଣେ ବାପା,
ରାତି 2ଟାରେ ତ ଉଠିବି।
ହଁ,
ଯୋଉ ଶୋଇବା କଥାଟା କହୁନ।
ରାତ୍ରି 2ଟା ବେଳେ ଉଠି କେତେବେଳେ ଶୋଇବୁ ତ? ପାଲା ହଉଛି ପ୍ରାଚୀନ ଶିକ୍ଷା ଆଜ୍ଞା। ଆମେ କେତେବେଳେ ଶୋଇବା ଦରକାର, କେତେବେଳେ ଉଠିବା ଦରକାର ଦେଖନ୍ତୁ।
ଆଜିକାଲି ତ ପିଲା ଖାଇବା ମୋବାଇଲ ଧରିକି,
ଆଜିକାଲି ଫ୍ୟାସନ ଯୁଗ ହେଲା, ମୋବାଇଲ ଟେଲିଭିଜନ ଦେଖିଲେ, ମୋବାଇଲ ବ୍ୟବହାର କଲେ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନିଦ୍ରା ହେଲେ, ଅଧିକ ସମୟ ପର୍ଯ୍ୟନ୍ତ ସକାଳ 10ଟା ପର୍ଯ୍ୟନ୍ତ ଶୋଇଲେ,
12ଟା 1 ବେଳକୁ।
ଏଥିପାଇଁ ଆମର ଲାଭ କେତେ କ୍ଷତି କେତେ ଦେଖନ୍ତୁ ଆଜ୍ଞା। ବହିନା ଶିଶୁ ଭାଗବତ କବି ହେଲେ କୃଷ୍ଣ କିଙ୍କର, କେନ୍ଦ୍ରାପଡା ଜିଲ୍ଲାର ଗ୍ରାମ ହଉଛି କାବିଲପୁର। ଲେଖିଲା ଆଜ୍ଞା କେତେ ସୁନ୍ଦର ଶିକ୍ଷା ବାପା। କହିଲା, ଦିବସେ କରି ପରିଶ୍ରମ, ତୁ ରାତ୍ରିରେ କରିବୁ ବିଶ୍ରାମ। କହିଲା, ଦ୍ୱିତୀୟ ପ୍ରହରେ ଶୋଇବୁ, ଚତୁର୍ଥ ପ୍ରହରେ ଉଠିବୁ। କହିଲା, ଦିନ ଯାକ ପରିଶ୍ରମ କରିବୁ, ରାତ୍ରିରେ ଶୋଇବୁ। ତୁ କେତେବେଳେ ଶୋଇବୁ?
ଦ୍ୱିତୀୟ ପ୍ରହର।
ଦ୍ୱିତୀୟ ପ୍ରହର କେତେବେଳେ ଆରମ୍ଭ ହୁଏ କହିଲୁ?
9ଟା।
9ଟା 9:30 ଭିତରେ। ରାତି 3:30ରେ ଚତୁର୍ଥ ସମୟ ଆରମ୍ଭ ହୁଏ। ରାତ୍ରି ତୁ 9 ଘଟିକା ସମୟରେ ଶୋଇ ରାତ୍ରି 3:30 ସମୟରେ ତୁ ଉଠିବ। କହିଲା, ତେବେ ହୋଇବୁ ଜ୍ଞାନୀବନ୍ତ, ତୋ ଶରୀର ହେବ ତେଜଦୀପ୍ତ। କହିଲା, ଯିଏ ତ ଲୋକ ନିନ୍ଦାକୁ, ଯେ ଲୋକ ନିଦ୍ରାକୁ ତେଜିବ, ଜଗତେ ଜ୍ଞାନୀ ବୋଲା। ଅଧିକ କରିଲେ ଶୟନ ଆୟୁଷ କ୍ଷୟ ହୁଏ। ବିବେକ ବୁଦ୍ଧି ନ ବଢଇ ବୁଦ୍ଧିଟି ଯାଏ, ବୁଦ୍ଧି।
ଯେ ହୋଇଗଲେ ମୋଟ କୃଷ୍ଣର ନ ପାଇବୁ। କହିଲା ବୁଦ୍ଧି ମୋଟା ହେଲେ ଭଗବାନଙ୍କର ଭେଟ ତୁ ପାଇବୁନି। ଅଧିକ ସମୟ ଶୋଇଲେ ବୁଦ୍ଧିଟା ମୋଟା ହୋଇଯାଏ, ସେଇଥିପାଇଁ ବେଶୀ ସମୟ ପର୍ଯ୍ୟନ୍ତ ଶୋଇବୁନି। ଗାୟକ ରତ୍ନ ଲୋକନାଥଙ୍କର କହିଲେ, ଅତି ଶୟନରେ କ୍ଷୀଣାଉ ଅତି ଭୋଜନ ରୋଗ। କହିଲା ଅତିଆ କଟିଲା ସଲିଳ ହୁଏ ସମୁଦ୍ରେ ଯୋଗ। ରହ। ଦୁଃଖୀ ଆଜ୍ଞା ଗୁରୁଙ୍କର ଆଜ୍ଞାକୁ ମାନିଲା। ସବୁଦିନ ରାତ୍ରି 2ଟାରୁ ଉଠିକି 2ରୁ 3 ପର୍ଯ୍ୟନ୍ତ ଖାଲି ଚାରିପଟ ଝାଡୁ କଲା। ପଣ୍ଡିତେ, 3ରୁ 4 ସ୍ନାନ ହଉଛି ଦେବ ସ୍ନାନ, 4ରୁ 5 ସ୍ନାନ ହଉଛି ଋଷି ସ୍ନାନ, 5ରୁ 6 ପଣ୍ଡିତେ ଯୋଉ ସ୍ନାନ ତାକୁ ମାନବ ସ୍ନାନ, 6ରୁ ଅଧିକ ହେଲେ ତାକୁ ପଶୁ ସ୍ନାନ ହେ।
ସାରେ, ମୁଁ ତ ସବୁଦିନ 12ଟା ଆସିକି ଗାଧଉଛି।
ହଁ। ହଁ, ତୁ ପଶୁ।
ମୋର ଟିକେ ରସୁଣ ଫୁଲିଆ ଅଛି।
ମଣିଷ ହଉଛି 10 ପ୍ରକାର ଆଜ୍ଞା, ସମୟ ତ ବିଳମ୍ବ। କହିଲା ଦେବ, ଗନ୍ଧର୍ବ, ମନୁଷ୍ୟ, ପିଶାଚ, ଯକ୍ଷ, ରାକ୍ଷସ, କହିଲା ଖଗ, ମୃଗ, ପିକ, କାକ, 10 ଜାତି ବିଧୀୟତେ। ଦେବ ଜାତି କ୍ଷମା ସର୍ବେ, ଗନ୍ଧର୍ବ ନୃତ୍ୟ ଗାୟନ, ମନୁଷ୍ୟ ଭକ୍ତି ମାତ୍ମତି, ପିଶାଚ ପରପୀଡ଼ନ, ବହୁ ଭକ୍ଷନ୍ତି ରାକ୍ଷସା ବାକ୍ୟଶ୍ଚ ଖଗପୃଷ୍ଠଞ୍ଚ, ମୃଗସ୍ୟ ମତିବାତରା ସର୍ବଭକ୍ଷନ୍ତି ବାୟସା। ମଣିଷ 10 ପ୍ରକାର ଆଜ୍ଞା, ଦେବ, ଗନ୍ଧର୍ବ, ମନୁଷ୍ୟ, ପିଶାଚ, ଯକ୍ଷ, ରାକ୍ଷସ, ଖଗ, ମୃଗ, ପିକ, କାକ, 10 ପ୍ରକାର ମଣିଷ ମଧ୍ୟରେ ମଣିଷ ଆଉ ଦେବତା ହଉଛନ୍ତି ଶ୍ରେଷ୍ଠ। ତାହେଲେ ପଣ୍ଡିତ ମଣ୍ଡଳୀ, ଗୁରୁ ଆଜ୍ଞା ଦେଲେ, ବାଳକ ଏପରି ଆଜ୍ଞାକୁ କଲା। ସବୁଦିନ ବୃନ୍ଦାବନ ମଧ୍ୟରେ ରାତ୍ରି 2ଟା ବେଳେ ଉଠି ଖାଲି ଚାରିପଟ ଝାଡୁ କଲା। ପଣ୍ଡିତେ, ଭଗବାନ କୃଷ୍ଣ ଆଉ ରାଧାଙ୍କର ଦୟା ସଞ୍ଚରିତ ହେଲା। ରାଧା ତାଙ୍କର 8 ସଖୀକୁ ନେଇ ବୃନ୍ଦାବନରେ ଏ ରାସ ମଣ୍ଡପରେ ନୃତ୍ୟ କଲେ। ନୃତ୍ୟ କରୁ କରୁ ଆଜ୍ଞା ରାଧାଙ୍କର ଦକ୍ଷିଣ ପାଦ ନୂପୁର ତଳେ ଛିଣ୍ଡି ତଳେ ପଡିଗଲା ହେ। ଯେତେବେଳେ ଦକ୍ଷିଣ ପାଦର ନୂପୁର ଛିଣ୍ଡି ତଳେ ପଡିଗଲା ଆଜ୍ଞା, ଦୁଖିଆ ତ ସବୁଦିନ ଝାଡୁ କରେ ରାଧାଙ୍କର ମନ୍ଦିରକୁ, ଇଏ ରାଧାଙ୍କର ପଣ୍ଡିତେ ପାଦର ନୂପୁରକୁ ପାଇ ଚିନ୍ତା କଲା, ମଣିଷ ମାନେ ରୂପା ତିଆରି ନୂପୁର ପିନ୍ଧନ୍ତି, ଦେବତା ମାନେ ସୁବର୍ଣ୍ଣ ନୂପୁର ପିନ୍ଧନ୍ତି, ଏ ନୂପୁର ମୋ ପ୍ରଭୁଙ୍କ ପାଦର ହୋଇଥିବ, ନହେଲେ ମୋ ମାର ପାଦର ନୂପୁର ହେଇଥିବ। ବାରମ୍ବାର ମସ୍ତକରେ ମୁଣ୍ଡିଆ ମାରି ପଣ୍ଡିତେ କାନି ପଣତରେ ବାନ୍ଧିଲା ଆଜ୍ଞା ଦୁଖିଆ। ରାଧାଙ୍କର ନୃତ୍ୟ ସରିଲା ପଣ୍ଡିତେ, ରାଧା ଘରକୁ ଗଲେ, ମନ୍ଦିରକୁ ଗଲେ। ଏତିକି ବେଳେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ରାଧା ତାଙ୍କର ଅଷ୍ଟ ସଖୀକୁ ନେଇ ଯେତେବେଳେ ମନ୍ଦିରରେ ପ୍ରବେଶ କଲେ, ପ୍ରିୟ ସଖୀ ଲଳିତାକୁ ଡାକିଲେ। କହିଲା, ଲଳିତା, ମୋର ଆଜି ନୃତ୍ୟ କଲା ବେଳେ ପାଦର ନୂପୁର ଛିଣ୍ଡି ତଳେ ପଡିଗଲା। ଆଚ୍ଛା ଲଳିତା, ତୁ ଗୋଟେ କନ୍ୟା ରୂପ ହୋଇକି ତୁ ଚାରିପଟ ଖାଲି ବୁଲିବୁ, କାଳେ ମୁଁ ନୂପୁରକୁ ପାଇଯିବୁ ଯିବୁଟି। ଆଜ୍ଞା ଲଳିତା କନ୍ୟା ରୂପ ହୋଇଯାଇ ଏଇ ଦୁଖିଆଙ୍କ ପାଖରେ ପହଞ୍ଚିଲା। ପ୍ରସ୍ତାବ ମାଗିଲା, କରପତ୍ର ଯୋଡ଼ି ମୁଣ୍ଡିଆ ମାରି କହିଲା, ହେ ବ୍ରାହ୍ମଣ ମହାଶୟ, ଆପଣ ଗୋଟେ ସୁବର୍ଣ୍ଣ ନୂପୁର ପାଇଛନ୍ତି କି?
ଭାଇନା, ଏଇଠି ପ୍ରଣାମ କରୁଛି।
ହଁ।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝିଅ।
ହେ ହେ।
ହେଲେ ଭାଇନା, ଆପଣ ଏତେ ରାତିରେ ଏ ମନ୍ଦିର ଭିତରେ ଆପଣ ଝାଡୁ କରୁଛନ୍ତି?
ଆମ ମଠରେ ତ ଆଇଁଷ ନାହିଁ, ବିଲେଇ ଆଡୁ କଣ ରାତିରେ ଗଡିଲା?
ହେ। ଦୁଖିଆ ଚିନ୍ତା କଲା, ରାତ୍ରି 2ଟା ହୋଇଛି, କନ୍ୟା ହଠାତ୍ କାହିଁକି ଆବିର୍ଭୂତ ହେଲା?
ଆଚ୍ଛା ଝୁଆ।
ହଁ।
ଭାଇନା।
କଣ ହେଇଛି କହିଲୁ?
ଭାଇନା, ଆପଣ ଏ ମନ୍ଦିର ଚାରିପଟେ ଯୋଉ ଝାଡି କରୁଥିଲେ, ଝାଡି କରୁଛନ୍ତି, ହେଲେ କାଲି ମୋ ସନ୍ଧ୍ୟା ବେଳେ ମୋ ବଡ ଭଉଣୀର ମୋର ଆସିଥିଲୁ।
ହଁ, ମୁଁ ସବୁଦିନ ଝାଡୁ କରୁଛି। ଆଚ୍ଛା।
ହେଲେ ଚାଲୁ ଚାଲୁ ତାଙ୍କ ପାଦର ନୁପୁରଟି ଗୋଟେ ଖସି ପଡିଛି। ଆପଣ ଝାଡୁ କଲା ବେଳେ ପାଇଛନ୍ତି କି?
I am ସନ୍ନ୍ୟାସୀ ହେ। ମିଛ କଥା नहीं बोलता है।
ଦୁଖିଆ କହିଲା ଆଜ୍ଞା, କହିଲା, କୃପାଳୁ ଅକୃତ ଦ୍ରୋହ ସତ୍ୟ ସାର ସମ, ନୃଗ ସବଦାନ୍ୟ ମୃଦୁ ସୂଚି ଅକିଞ୍ଚନ, ସର୍ବ ପ୍ରକାରକ ଶାନ୍ତ କୃଷ୍ଣଙ୍କ ଶରଣ, ଅକାମ ନିରୀହ ସ୍ଥିର ବିଜିତ ଷଡ଼ଗୁଣ, ମିତ ଭୋଗ ପ୍ରମତ ସାନନ୍ଦ ଅମାନେ, ଗମ୍ଭୀର କରୁଣ ମୈତ୍ରୀ କବି ଦକ୍ଷ ମୌନି। ଏ 26ଟା ଲକ୍ଷଣ ବାବାଜୀଙ୍କର ଆଜ୍ଞା। ବାବାଜୀ ଜୀବନରେ କେବେ ହେଲେ ମିଛ କହିବେ ନାହିଁ। ଯେତେବେଳେ ଦୁଃଖୀ ଆଜ୍ଞା କହିଲା ମୁଁ ପାଇଛି, ରାଧାଙ୍କ ପାଖକୁ ଲଳିତା ଆଜ୍ଞା ଗଲା। କହିଲା, ମା, ତୋର ଗୋଟେ ଅନନ୍ୟ ଭକ୍ତ ତୋର ପବିତ୍ରମୟ ପାଦ ନୂପୁରକୁ ପାଇଛି।
ପଣ୍ଡିତ ମଣ୍ଡଳୀ, ରାଧା କହିଲା, ମା ହେ ଲଳିତା, ଆଜି ପର୍ଯ୍ୟନ୍ତ ମୋ ପାଦ ମୁଁ କାହାକୁ ଦେଖେଇନି। ଲଳିତା ଆଜ୍ଞା ବୁଝାଇ ଜିଦ୍ଦି କରି ଭକ୍ତ ଭଗବାନଙ୍କର ମିଳନ କରିବା ପାଇଁ ରାଧାଙ୍କୁ ଏଇ ଘଟଣାକୁ ଆଣିବା ପାଇଁ ଉଦ୍ବେଳିତ କଲା। ରାଧା ଲଳିତା ଯୋଡ଼ିଏ କନ୍ୟା ରୂପ ହୋଇ ଦୁଖିଆ ପାଖରେ ଆସି ପହଞ୍ଚିଲେ। ପଣ୍ଡିତେ ଜ୍ଞାନେନ୍ଦ୍ର ପୁଙ୍ଗବ ରାଧାଙ୍କ ପାଦକୁ ଦେଖେଇଲା ଲଳିତା। ଗୋଟାଏ ପଦ ଲେଖିଲେ କବି। ବାପା କହିଲା, ହସି ହସି ସେ ଲଳିତା ସଜନୀ
ହସି ହସି ସେ ଲଳିତା ସଜନୀ
ଇଏ ବସନ ଉଠାଇ ବଦରୁ ହଉ ଦେଖିଲା ଶୂନ୍ୟ ରହିଛି ପଦ, ଇଏ ବିରାଜେ ନୂପୁର ପରେ ଇଏ ଗଣ୍ଠି ଫେରି ମେଲାଇଲା ହେ। ବୋଲା ତା ଦୃଶ୍ୟ ହୁଅନ୍ତେ ଅନ୍ୟ ପାଦ ଦିଅନ୍ତେ ମତ୍ସ୍ୟାଦି ଚିହ୍ନ ଦେଖିଲା। ପଣ୍ଡିତେ ଦେଖିଲେ ରାଧାଙ୍କ ପାଦରେ 19ଟା ଚିହ୍ନ ଅଛି ଆଜ୍ଞା। ଦୁଖିଆ, ଏଇ ମୋ ରାଧାଙ୍କର ପବିତ୍ରମୟ ପାଦ। ପଣ୍ଡିତ, ଆପଣଙ୍କର ବହିନା ଆଜି କରୁଥିଲେ ଆଜ୍ଞା ବିଦଗ୍ଧ ମାଧବ, କବି ହେଲେ ରୂପ ଗୋସ୍ୱାମୀ। ପଣ୍ଡିତେ, ଭାରତରେ 6 ଜଣ ଆଜ୍ଞା ଗୋସ୍ୱାମୀ ଅଛନ୍ତି। ଆଜି ବିଷୟବସ୍ତୁ ରୂପ ଗୋସ୍ୱାମୀ ଲେଖକ, ବହିନା ବିଦଗ୍ଧ ମାଧବ ଆଜ୍ଞା। ବିଷୟ ନା ହଉଛି ରାଧା ପାଦ ଦର୍ଶନ। ରାଧାଙ୍କ ପାଦରେ 19ଟା ଚିହ୍ନ ଆଜ୍ଞା ଦେଖିଲା ଆଜ୍ଞା ଦୁଖିଆ। ଆମେ ଜାଣିଛେ ଆଜ୍ଞା, ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ ଲେଖିଛନ୍ତି, ବୋଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଯବଧ୍ୱଜ ଚକ୍ରରେଖା ସ୍ୱସ୍ତ ଅଷ୍ଟକୋଣ ପବିଲିଖିତ ଦକ୍ଷିଣାଙ୍ଘ୍ରେ ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟବିନ୍ଦ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପଦେ। ପଣ୍ଡିତେ, ଭଗବାନଙ୍କର 18ଟି ଚିହ୍ନ ଅଛି ଆଜ୍ଞା। ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଯବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, ପବି ରହ। ଇଏ 18ଟା ଚିହ୍ନ ଆଜ୍ଞା ଭଗବାନଙ୍କର ପାଦର ଚିହ୍ନ। 19ଟା ଚିହ୍ନ କଣ ପଣ୍ଡିତେ? ରାଧା ପାଦରେ ହେ ଅଛି। ବିଦଗ୍ଧ ମାଧବ ବହିନା ଭଉଣୀ କହିଦେଇଛି ଯେ ବସି କାଲି ଭଉଣୀ କରୁଥିଲ ସତ୍ୟ ଆମ 7ଟା ଶ୍ଲୋକ ଛାଡ଼ିକି ଯାଇଥିଲ, ଆସି ଦ୍ୱିତୀୟ ଥାକ 3 ଘଣ୍ଟା ପାଲା ମୁଁ ଗଲି ବସିକି ମୋର ଭଉଣୀ ଶୁଣୁଥିଲେ। ଆଜି ବିଦଗ୍ଧ ମାଧବ ରୂପ ଗୋସ୍ୱାମୀ ଲେଖକ ରାଧାଙ୍କ ପାଦରେ 19ଟା ଚିହ୍ନ ଆଜ୍ଞା। 19ଟା ଚିହ୍ନ କଣ ଆସି ଭଉଣୀ ମୋର ଦ୍ୱିତୀୟ ଥାକରେ କହିବେ। ଆଉ କୋଉ ପାଦରେ କୋଉ ଚିହ୍ନ ଅଛି? କୃଷ୍ଣଙ୍କ ପାଦରେ ଯୋଉ ଚିହ୍ନ ଅଛି, ରାଧା ପାଦରେ ସେ ଚିହ୍ନ ନାହିଁ ଆଜ୍ଞା। ଶ୍ଲୋକଟିଆ 19ଟା ଚିହ୍ନ ଗାଇବେ, ଥାକ ପୂର୍ଣ୍ଣ କରି ବିଷୟଟା ଏଇଠୁ 3 ଘଣ୍ଟା ଖାଲି ରସ ପଣ୍ଡିତ ଛାଡ଼ିକି ଯାଉଛି। ବିଷୟ ଖାଲି ଆଜ୍ଞା ପବିତ୍ରମୟ ରସକୁ ଛାଡ଼ିକି ଗଲି ଆପଣଙ୍କ ପାଖରେ। ରସପୂର୍ଣ୍ଣ ଗାୟିକା ଯଦି ଭଉଣୀ ମୋର ହେଇଥିବ, ଏଇଠି ଆଜ୍ଞା ରାଧାଙ୍କର 19ଟା ଚିହ୍ନକୁ କହିବ। ଇଏ ଦୁଖିଆ କିଏ, ସେ ଭବିଷ୍ୟତରେ କୋଉ ଭକ୍ତରେ ପରିଣତ ହେଲା, ଇଏ କେମିତି ଯୋଗ ଜନ୍ମ ସନ୍ତାନ ହୋଇ ଆସିଥିଲା ସଂସାରକୁ, ରାଧାକୃଷ୍ଣ ତାକୁ କେଉଁ ବର ଦେଲେ, ଇଏ ଯୋଗ ଜନ୍ମ ହୋଇ ଆପଣଙ୍କ ଇତିହାସରେ ସ୍ୱତନ୍ତ୍ର ନାମକୁ ତିଆରି କଲା। ପଣ୍ଡିତ, ବିଷୟଟା ଏଇଠି ସ୍ଥଗିତ କଲେ। ସୁନ୍ଦର ବିଷୟବସ୍ତୁ ଜାଣିଥିଲେ ଭଉଣୀ ମୋର ଆଗକୁ ନେବେ। ବୋଲେ ମୁଁ ଜାଣିଥିଲି କି କାଳିଆ ଜଗା
ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି କି
ଇଏ ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ଓଠରେ ମଧୁର, ମୁଁ ଜାଣିଥିଲି କାଳିଆ
ଜଗାଦାର, ମୁଁ ଜାଣିଥିଲି।
ନାଗର ସାଗର ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ମୋର ପାଲା। ଯାହା ଯାହା ପଣ୍ଡିତ ବିଦଗ୍ଧ ମାଧବ ବହି କହିଗଲି ଭଲା। ଲେଖକ ରୂପ ଗୋସ୍ୱାମୀଙ୍କ ରାଧାଙ୍କର ପାଦ ପଣ୍ଡିତେ ଦର୍ଶନ ଯାହା ଯାହା ଗାଇଗଲି ପଣ୍ଡିତେ ହେ ଦିନ କିଞ୍ଜନ। ଯାହି ତାଇ ବହି ନୁହଁ ପଣ୍ଡିତେ, ବାସ୍ତବ ସତ୍ୟ କଥା ଇଏ। ଯେମିତି ଥାକ କଲି ଭଉଣୀ ସେମିତି ପୂର୍ଣ୍ଣ କରି ଆସିବ ଜୟ। ତେବେ ପଣ୍ଡିତେ ଭଉଣୀ ବସି ମୁଁ ଶୁଣୁଥିବି ପାଲା କାଲି ଜମି ଯେମିତି ଶୁଣିଥିଲ, ମନ ଭଲ ଲାଗିଲେ ବାପା ହୋଇବ ବହି ଭଲ। ଯାହା ହଉ ବହୁ ଅଭିଜ୍ଞତା ତୁମର ଭଉଣୀ ଅଛି। ଥାକ ଯେମିତି ପୂର୍ଣ୍ଣ କଲେ ସେମିତି ଆସିବ କରିବ ବସି। ଯାହି ତାଇ କଥା କହିଲେ ଭଉଣୀ ଚଳିବ ନାହିଁ। ବାଦ ପଲାର ପଣ୍ଡିତ ଇଏ ପରା ଥାକ ପଣ୍ଡିତେ ଦହି। ହଉ, ବିଦାୟ ନେଉଛି ଦିନ କିଞ୍ଜନା ପଣ୍ଡିତ ମଣ୍ଡନ। ଆନନ୍ଦ ସାଗରେ ଦେବେ ହରିବୋଲ ପୂର୍ଣ୍ଣ। ଇଏ ହରିବୋଲ ହୁଳ ହୁଳି କରତାଳି ଥିବ, ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ବୀର ଦରବାର ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତାଳି ହୁଳ ହୁଳି ଦିଅ। ଏ ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବର କର୍ତ୍ତା, ଦର୍ଶକ ଦର୍ଶିକା, ଏ ଗ୍ରାମର ସମସ୍ତ ପଣ୍ଡିତ ମାନଙ୍କର ଏବଂ ବିଶ୍ୱର ଭାରତର ଦୁଃଖ ଦୂର ହେ।